ସ୍ୱତନ୍ତ୍ର କୃଷି ବଜେଟ୍ ପରେ ପ୍ରତିକ୍ରିୟା ରଖିଛି ନବନିର୍ମାଣ କୃଷକ ସଂଗଠନ। ପ୍ରତିବର୍ଷ କୃଷି ବଜେଟ୍ ବଢୁଥିବା ବେଳେ ଦୁର୍ନୀତି ଚାଷ ହେଉଛି ବୋଲି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କୃଷିକୁ ନେଇ ହେଉଥିବା ଦୁର୍ନୀତିରେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଏନ୍ଜିଓ ମଧ୍ୟ ଲିପ୍ତ ଅଛନ୍ତି। ଏପରିକି ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଦେବୀ ମିଶ୍ର ମଧ୍ୟ ଦୁର୍ନୀତି କରୁଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ଏହାସହ ବଜେଟ୍ରେ 30ରୁ 40% ଅର୍ଥ ଦୁର୍ନୀତି ହେଉଥିବା ବେଳେ ଉଦ୍ୟାନ କୃଷି, ଜଳଛାୟା ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଉଥିବା ସଂଗଠନ ଅଭିଯୋଗ ଆଣିଛି।
ବଜେଟ୍ ବର୍ଷକୁ ବର୍ଷ ବଢ଼ୁଛି, ଯେଉଁ କଥା ସରକାର ବାହା ବାହା ହେଉଛନ୍ତି ଯେ ଦେଉଛନ୍ତି ଯେ କି ବର୍ଷ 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 ବଜେଟ୍ ବଢ଼ୁଛି, କିନ୍ତୁ ବାସ୍ତବିକତା ଏଇଆ, ହାରାହାରି 30ରୁ 40% ବଜେଟ୍ର କରପସନରେ ଯାଉଛି। ବଜେଟ୍ ଯେତେ ବଢ଼ିଥାଉ, ଯଦି ଠିକ୍ ଭାବରେ ପଇସାଟା ଉପଯୋଗ ନ ହେବ, ଲୋକଙ୍କ ଚାଷୀଙ୍କ କାମରେ ନ ଆସିବ, ତାହେଲେ ଡେଭଲପମେଣ୍ଟ ବୃଥା, ଡେଭଲପମେଣ୍ଟ କଥା ଭାବିବା ହିଁ ବୃଥା।
ଏ ଅର୍ଥ ହରିଲୁଟରେ ବଡ଼ ଆଇଏଏସ୍ ଅଫିସର, ମନ୍ତ୍ରୀ, ଏନ୍ଜିଓଠୁ ତଳିଆ କର୍ମଚାରୀ ସମସ୍ତେ ସମ୍ପୃକ୍ତ ଅଛନ୍ତି। 14,000 କୋଟି ଟଙ୍କା ଯେଉଁ ଆଲଟମେଣ୍ଟ ଚାଷୀ ପାଇଁ ହେଉଛି, ସେଥିରୁ ସିଧା 5,000 କୋଟି ଟଙ୍କା ପୁଣି ଘୂର୍ଣ୍ଣାୟମାନ ହୋଇକରି ଅଫିସରମାନଙ୍କୁ ଆସୁଛି। ଆରି ବିରୁଦ୍ଧରେ ଆମେ ଖୁଲାସା କରୁଛୁ। ଆମର ଦାବି ହେଉଛି ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏମାନେ ଏବଂ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସମସ୍ତେ ଏମିତି ସ୍ମରଣୀୟ ହେବେ, ସେଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ସରକାରଠୁ ଆଶା କରୁଛୁ। ନ କଲେ ଯେମିତି ବାରମ୍ବାର ଜେଲ୍ ଯାଉଥିଲୁ, ଆଙ୍କ ବିରୁଦ୍ଧରେ ଲଢ଼େଇ କରି କାର୍ଯ୍ୟାନୁଷ୍ଠାନ ହେବା ଯାଏ ଆମେ ଜେଲ୍ ଯିବୁ ପଛେ ଏଇ ଦୁର୍ନୀତିଗ୍ରସ୍ତଙ୍କୁ ଛାଡ଼ିବୁ।